ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। This is Dinesh and welcome to my YouTube channel Mister Muna's Odia ବ୍ଲଗ୍ରେ ଆପଣଙ୍କୁ welcome କରୁଛି ଆଉ ଗୋଟେ ଏନଦର ନ୍ୟୁ ଭିଡ଼ିଓରେ। ଆପଣମାନେ କେମିତି ଅଛନ୍ତି? I Hope ଆପଣ ସମସ୍ତେ ଭଲରେ ଥିବେ। ତ ଆଜି ମୁଁ ଆପଣଙ୍କୁ କିଛି ଇଣ୍ଟରେଷ୍ଟିଂ ଦେଖାଇବା ପାଇଁ ଯାଉଛି ଭିଡ଼ିଓରେ। ତ ପ୍ଲିଜ୍ ଚ୍ୟାନେଲକୁ ଯିଏ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ଦେଖିପାରୁଥିବେ କେମିତି ପବନ ହେଉଛି, ଖରା ହେଉଛି। ଆଜି ଆସିଛି, ଆପଣ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ କେମିତି ଆଳୁ ଚାଷ କରିଥିଲୁ ଆମେ, ଆଳୁ ଚାଷ, ଅଲଡ଼ି ଚାଷ ଆଉ ବୋଇତାଳୁ। ଆଜି ଆପଣଙ୍କୁ ମୁଁ ଦେଖିବି ସେ ଗଛ କେମିତି ହେଇଛି ସବୁ। ତ ଚାଲନ୍ତୁ ଦେଖିବା ଏଇ ଭିଡ଼ିଓରେ। ଆଉ ଆପଣ ଦେଖିପାରୁଥିବେ କେମିତି ପବନ ହେଉଛି, ଭଲ ପବନ ହେଉଛି ଏମିତି ସବୁ। ପ୍ଲିଜ୍ ଆପଣ ଭଲ ପାଇବା ଥାଉ, ସପୋର୍ଟ ଥାଉ, କେବଳ ସପୋର୍ଟ କରନ୍ତୁ। ଆଉ ଆପଣଙ୍କ ଭିଡ଼ିଓ କେମିତି ଲାଗିବ କମେଣ୍ଟ କରି ଲେଖିବେ। ତ ଆପଣ ଦେଖିପାରୁଥିବେ ଏଇଟା ହେଉଛି ଆଳୁ ଗଛ। ଆମେ ଯେଉଁ ପ୍ରିଭିୟସ୍ ଭିଡ଼ିଓରେ ମାନେ ଆଳୁ ଚାଷ କରିଥିଲେ, ଆପଣ ଦେଖିଥିବେ ନିଶ୍ଚୟ। ଯିଏ ଭିଡ଼ିଓ ଦେଖିନାହାନ୍ତି, ମୁଁ ଭିଡ଼ିଓ ଏଣ୍ଡିଂରେ ତା'ର ମାନେ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିବେ ଭିଡ଼ିଓଟା। ଏଇଟା ଆହୁରି ଲାଗିବ, ଆହୁରି 15-20 ଦିନ ଲାଗିବ ଆଳୁ ହେବା ପାଇଁ। ଏ ଗଛଟା ବି ପୁରା ଇଏ ହେଇଛି, ଆକୁ ଏବେ ପାଣି ଦିଆହେବ, ଜଳସେଚନ କରାହେବ। ଏମିତି ସବୁ ହେଇଛି ଗଛଟା। ଆଉ କେତେ ଦିନ ପରେ ଆଳୁ ବାହାରିବ ଏଥିରୁ। ତ ଆପଣ ଦେଖିପାରୁଥିବେ କେମିତି ଜଳସେଚନ କରାହେଉଛି ଆଳୁ ଗଛ ପାଇଁ। ତ ଚାଲନ୍ତୁ ଏବେ ଦେଖିବାକୁ ଯିବା ମାନେ ଆମର ଏଇଟା କେମିତି ଲାଗିଛି, ବିନ୍ସ ଲାଗିଛି। ଏଇଠି ଛୋଟ ଛୋଟ ମାନେ ବିନ୍ସ ହେଇଛି। ଏଇଟା ମାନେ ବିକିବା ପାଇଁ, ଜଷ୍ଟ ଏଇଠି ଖାଇବା ପାଇଁ କରାହେଇଛି। ଆମର ମାନେ ଆଳୁ ଚାଷ ଯେଉଁ କରାହେଇନି, ଆଳୁ ଗଛ ତା ପଡ଼ିଶାରେ ମାନେ ଲଗା ହେଇଛି ଟିକେ, ଆମ ନାଇଁ ଆଉ ଜଣଙ୍କର ଲଗା ହେଇଛି। ଦେଖିପାରୁଥିବେ ବିନ୍ସ ଗୁଡ଼ିକ ଛୋଟ ଛୋଟ ଅଛି। ମୁଁ ଆପଣଙ୍କୁ ମାନେ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖେଇବି ଆଉ ଗୋଟେ ମାନେ ବିନ୍ସ ଚାଷ କେମିତି ହେଇଛି, ଫଳ କେମିତି ହେଇଛି, ମୁଁ ଆପଣଙ୍କୁ ଦେଖେଇବି ନେକ୍ସଟ ଭିଡ଼ିଓରେ। ତ ଆପଣ ଦେଖୁଥିବେ ଯେଉଁ ଏଇ ଛୋଟ ଛୋଟ ଗଛ ଅଛି, ଏଇଟା ହେଉଛି ଆମର ଫୁଲକୋବି, ଯେଉଁ ଆମେ ଖାଉନାହାନ୍ତି କି ଫୁଲକୋବି, କଲିଫ୍ଲାୱାର, ସେଇଟା ହେଉଛି ଫୁଲକୋବି। ୟାକୁ ନେଇକିରି ଅନ୍ୟ ଜାଗାରେ ମାନେ ଲଗାହବ, ଏଠୁ ଉପୁଡ଼େଇକି ନେଇ ଅନ୍ୟ ଜାଗାରେ ଲଗାହବ। କାହିଁକି ଏମିତି ଲଗେଇଲେ ମାନେ ସେ କୋବି ଗଛ ଭଲ ହୁଏ। ଆପଣ ଦେଖିପାରୁଥିବେ ଏଠି ଫୁଲ ମାନେ ଫୁଲକୋବି ତଳି ପଡ଼ିଛି, ଅନ୍ୟ ଜାଗାରେ ଟ୍ରାନ୍ସପ୍ଲାଣ୍ଟ କରାହବ। ତ ଚାଲନ୍ତୁ ଏବେ ଦେଖିବା, ଏଇଟା ହେଉଛି ଅଲଡ଼ି ଗଛ। ମୁଁ ଆପଣଙ୍କୁ କହୁନଥିଲି ଅଲଡ଼ି ଯେଉଁ ଆମେ ସେଦିନ ଲଗେଇଥିଲେ, ଅଲଡ଼ି କରିଥିଲେ, ଏବେ ଏଇଟା ଏମିତି ହେଇଯାଇଛି। ଆଉ ଗୋଟେ ମାନେ 5 ଦିନ କି ମାନେ 10 ଦିନ, 10 ଦିନ ପରେ ଅଲଡ଼ି ବାହାରିବ, ଆରମ୍ଭ ହେଇଯିବ ବାହାରିବା, ଫଳ ହେଇଯିବ। ଏବେ ଜଷ୍ଟ ମାନେ ଶାଖା ହେଇଛି, ଫୁଲ ହେଇଛି, ସବୁ କିଛି ହେଇଛି, ଦେଖିପାରୁଥିବେ। ମୁଁ ଯେବେ ଅଲଡ଼ି ମାନେ ଆମର ଯେବେ ତୋଳା ହେବ, ମାନେ ଅଲଡ଼ି ଯେଉଁ କହୁଛନ୍ତି, ଝୁଡ଼ୁଙ୍ଗ କହୁଛନ୍ତି, ମୁଁ ଆପଣଙ୍କୁ ଦେଖିବି ତୋଳିଲା ବେଳେ ବି ଦେଖିବି କେମିତି ତୋଳା ହେଉଛି। ଏଇଟା ହେଉଛି ଆମର ଅଲଡ଼ି ବାଡ଼, ଏଇଟା ଦେଖିପାରୁଥିବେ ଏମିତି ସବୁ ହେଇଛି।
ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖିବି କେମିତି ଅଲରେଡ଼ି ତୋଳା ହେଉଛି। ଶିବ, ହାଇ କରେ। ହଁ, ଏଇଟା ଆପଣ ଦେଖୁଥିବେ କେମିତି ମାନେ ଧନିଆ ଶାଗ କେମିତି ବିଡ଼ା ବାନ୍ଧା ହେଉଛି। ତ ଏଇଟା ଦେଖିପାରୁଥିବେ, ଆମର ହେଉଛି ମାନେ ଇଏ ପିକାଟର, ଯେଉଁ ପକୁଡ଼ି ମର୍ଚ ନାଇଁ କି କରି ଖାଉଛନ୍ତି। ଆପଣଙ୍କୁ ଏଇଟା କାହାକୁ କାହାକୁ ପସନ୍ଦ ଖାଇବା ପାଇଁ କମେଣ୍ଟ ବକ୍ସରେ ଲେଖନ୍ତୁ। ଏବେ ଏଇଟା ଦେଖିପାରୁଥିବେ କେମିତି ହେଇଛି, ମୁଁ ଆପଣଙ୍କୁ ପୁରା ଦେଖେଇବି ଭିଡ଼ିଓଟା, ଚାଲନ୍ତୁ ଦେଖିବା। ତ ଚାଲନ୍ତୁ ଏବେ ଯିବା ଦେଖିବା ଆମର ବୋଇତାଳୁ, ମାନେ କହୁଛନ୍ତି ପାଣି କଖାରୁ କହୁଛନ୍ତି, ଆମର ଏପଟେ ବୋଇତାଳୁ କହୁଛନ୍ତି, ପମ୍ପକିନ୍। ଏଇଟା ଦେଖିଥିବେ ଛୋଟ ଛୋଟ ମାନେ କଷି ହେଇଛି, ଛୋଟ ଛୋଟ ଫଳ ହେଇଛି, ଟିକେ ଟିକେ ମାନେ ଲଗା ହେଇଛି। ଆଉ ଟିକେ ପରେ, ଆଉ କିଛି ଦିନ ପରେ, ଆଉ ଟିକେ ପରେ ବଡ଼ ହେଇଯିବ। ଏବେ ଛୋଟ ଛୋଟ ହେଇଛି ସବୁ, ଏମିତି ସବୁ ଚାଷ ହେଇଛି ଏଇଟା। ଆମର କଞ୍ଚା ଲଙ୍କା ତୋଳା ହେଉଛି, ତ ଚାଲନ୍ତୁ ଯିବା ଦେଖିବା କେମିତି ତୋଳା ହେଉଛି କ'ଣ, ମାନେ ଲୋକ ଆସୁଛନ୍ତି ତୋଳିବା ପାଇଁ। ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି ଏବେ। ମାନେ ଆପଣ ଦେଖିପାରୁଥିବେ ସବୁ କଞ୍ଚା ଲଙ୍କା ତୋଳା ହେଉଛି, ଏଇଟା ସମସ୍ତେ ତୋଳୁଛନ୍ତି। କିଛି ସମୟ ପରେ ତୋଳା ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି ଆମର ହୋଲସେଲ୍ ମାର୍କେଟରେ କେମିତି ବିକା ହେଉଛି କ'ଣ। ଆମର ଏ କଞ୍ଚା ଲଙ୍କା ଯିବ କେଉଁଠି କହିଲେ, ଆମର ଯିବ ଦିଲ୍ଲୀ ଯିବ। ତ ଏଠୁ ପୁରା ଟ୍ରକ୍ରେ ମାନେ ପୁରା ଲୋଡ଼୍ ହେବ, ଲୋଡ଼ରୁ ଡାଇରେକ୍ଟ ଗାଁରୁ ଦିଲ୍ଲୀ ଯିବ, ବାଇପାସ୍ NH ଦେଇକି ଯିବ। ତ ଦେଖିବା କେମିତି କ'ଣ ହେଉଛି, ଦେଖିବା ଭିଡ଼ିଓରେ ଆଜି ମୁଁ ଆପଣଙ୍କୁ ଦେଖେଇବି ହୋଲସେଲ୍ରେ କେମିତି ଦିଆହେବ, ବିକା ହେଉଛି କ'ଣ। ଏବେ ବର୍ତ୍ତମାନ ଏତିକି ମାନେ ତୋଳା ହେଇଛି, ଟିକେ ଟିକେ ଅଛି, ଦେଖ ଇଏ ହେଉଛି। ତେବେ ଆମର କଞ୍ଚା ଲଙ୍କା ତୋଳା ସରିଲା। ଆପଣ ଦେଖିପାରୁଥିବେ ମାନେ ଯିଏ ଯିଏ ତୋଳିବା ପାଇଁ ଆସୁଛନ୍ତି, ସେମାନେ ତୋଳି ସାରିଲା ପରେ ତାଙ୍କୁ କିଛି ଲଙ୍କା ଦିଆଯାଏ। ମାନେ ଯାହା ବି ସେ ମାନେ ଯେଉଁଟା ବି ମାନେ ତୋଳିବା ପାଇଁ ଆସୁଛନ୍ତି, ପନିପରିବା ହଉ ଯେଉଁଟା ବି ହଉ, ତାଙ୍କୁ କିଛି ମାନେ ଦିଆଯାଏ ସେମାନେ ଘରକୁ ଗଲାବେଳେ। ଦେଖିପାରୁଥିବେ ଡାଡ଼ି ଦେଉଛନ୍ତି ଟିକେ ଟିକେ ସମସ୍ତଙ୍କୁ, ଟିକେ ମାନେ ଯାହାହେଲେ ବି ହେବ କେଜିଏ ପାଖାପାଖି ହେବ, ଏମିତି ସବୁ ଦିଆଯାଏ ଆମର ଏଠି। ତେବେ ଆମର ସବୁ ତୋଳା ତୋଳି ସରିଲା କଞ୍ଚା ଲଙ୍କା, ଏବେ ଯିବା ବିକିବାକୁ।
ତ ଆଉ ଟିକେ ଆମର ଛକରେ ହୋଲସେଲ୍ ମାନେ ବିକା ହେଉଛି, ହୋଲସେଲ୍ ବେପାରୀ ଅଛନ୍ତି, ତାଙ୍କୁ ଦିଆହେବ। ମୁଁ ଆପଣଙ୍କୁ ଦେଖେଇ ଭିଡ଼ିଓରେ, ଚାଲନ୍ତୁ ଦେଖିବା ଏବେ ଯାଇକି। ହାଇ କରିଦିଅ ଭାଇ। ଆଙ୍କ ହେଉଛନ୍ତି ଆମର ମାନେ କଞ୍ଚା ଲଙ୍କା ସବୁ ନେଉଛନ୍ତି ଏଇଠି। ସବୁ ପ୍ୟାକିଂ ହେବ ସବୁ। ଆଉ ଥରେ ରାତିରେ ଆଉ ଥରେ ଗୋଟେ ଗାଡ଼ି ଆସିବ, ତାକୁ ସବୁ ପ୍ୟାକିଂ ହେଇକିରି ବ୍ରହ୍ମପୁର ଯିବ, ବ୍ରହ୍ମପୁରରୁ ଦିଲ୍ଲୀ ଯିବ, ଟ୍ରାନ୍ସପୋର୍ଟ ହେବ। ଏମିତି ସବୁ କାରବାର ହେଉଛି ଏଇଠି ସବୁ।